Good morning guys. ଏବେ ବାଜିଛି ସକାଳ 7ଟା। ମୁଁ ନିଦରୁ ଉଠି ଯାଇଛି। ଏଇ ୱିକ୍ଟା ମୁଁ ପୁରା ଅଫିସ୍ ଯାଉଥିଲି, ସେଥିପାଇଁ ମୋତେ ବିଲକୁଲ ବି ଟାଇମ୍ ହେଉନଥିଲା ବ୍ଲଗ୍ ବନେଇବା ପାଇଁ। ବଟ୍ ଆଜିଠୁ ମୁଁ ଷ୍ଟାର୍ଟ କରିଛି ଆଉ ଥରେ ଡେଲି ବ୍ଲଗ୍ସ ବନେଇବା। ଡେଫିନେଟଲି ମୋ ବ୍ଲଗ୍ ଦେଖିବେ। ଆଉ ଦେଖନ୍ତୁ ମୁଁ ଦିନସାରା ଆଜି କ'ଣ କରୁଛି। ଏବେ ତ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିଲି। ଉଠିକି ଯାଉଛି, ଦେଖିବି ମୋ ପୁଅ ଉଠିଛି ନା ନାହିଁ। ଯଦି ସେ ଉଠିଥିବ, ଆଗେ ତା ସହିତ ଟିକେ ଖେଳିବି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଲୁଗାପଟା ପିନ୍ଧିକି ବାହାରିବା office. See you in some time, bye. ମୁଁ ଯିବା ଆଗରୁ ଖାଲି ଆପଣଙ୍କୁ ଦେଖାଉଛି ଆଜି ବାହାରେ ପାଗ କେମିତି ହେଇଛି। ମୁଁ ଚେନ୍ନାଇରେ ଏତେ ରହିଲି 5 ବର୍ଷ, କିନ୍ତୁ ଚେନ୍ନାଇରେ କେବେ ଏଇ ଟାଇମ୍ରେ ମୁଁ ଏମିତି ପାଗ ଦେଖିନି। ଏଠି ସବୁବେଳେ ଖରା ହିଁ ହେଉଥାଏ। ଦେଖନ୍ତୁ ପାଗ କେମିତି ବାହାରେ। ସୁନ୍ଦର ପାଗ କରିଛି ନାଇଁ? ମୋତେ ଏମିତି ହାଲକା ହାଲକା ଖରା ହେଉଥିବ, ହାଲକା ହାଲକା ଥଣ୍ଡା ହେଉଥିବ, ମୋତେ ଏମିତି ଭଲ ଲାଗେ। ମୋତେ ନା ଏକ୍ସଟ୍ରିମ୍ ଖରା ଭଲ ଲାଗେ ନା ଏକ୍ସଟ୍ରିମ୍ ଥଣ୍ଡା ଭଲ ଲାଗେ। ଏଇ ପାଗ ମୋତେ ଭଲ ଲାଗେ। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଭ୍ୟୁ। ଆମର ଆପାର୍ଟମେଣ୍ଟ ସାମ୍ନାରେ ଏଠି ଗୋଟେ ନଦୀ ଅଛି। ଏବେ ତ ଟିକେ ପାଣି କମିଯାଇଛି ଏଠି, ନହେଲେ କିନ୍ତୁ ଯେତେବେଳେ ବର୍ଷା ଆଉ ଫ୍ଲଡ଼୍ସ ଟାଇମ୍ରେ ନା ଏଠି ବହୁତ ପାଣି ହୁଏ। ସକାଳୁ ଉଠିକି ଏଇଟା ମୋର ବେଷ୍ଟ ଜାଗା। ମୁଁ ଏଇଠି ଟିକେ ସମୟ ଠିଆ ହୁଏ, ବେଶୀ ଟାଇମ୍ ତ ମିଳେନି, ବଟ୍ ଅଳ୍ପ ସମୟ ଠିଆ ହୁଏ। ଠିଆ ହେଇକି ମୁଁ ଦେଖେ, ଏଠି ପାଣି ଫାଣି ଟିକେ ଦେଖେ। ସେଠି ଗୋଟେ ଡଗି ବି ବସିଛି, ଦେଖ, ଦେଖିପାରୁଛନ୍ତି? ଏଇଠି ବସିଛି ଚୁଙ୍ଗୁଟା ଗୋଟେ। ମୋ ତଣ୍ଟି କେମିତି ଶୁଭୁଛି ନା? ସରି, ମୁଁ ଏବେ ଜଷ୍ଟ ଉଠିଛି ତ ମୋ ତଣ୍ଟି ପଡ଼ିଛି, ଥଣ୍ଡା ଫଣ୍ଡା ବି ହେଇଛି। ଆଉ ଟିକେ ସମୟ ପରେ ଯାଇକି ମୋ ତଣ୍ଟି ଫିଟିବ ଭଲସେ। ସକାଳୁ ଉଠିକି ମୁଣ୍ଡ କୁଣ୍ଡେଇବା ମୋ ପାଇଁ ହେଉଛି ନନ୍ ନେଗୋସିଏବଲ୍। ଉଠୁ ଉଠୁକା ଯଦି ମୁଁ ମୁଣ୍ଡ ନ ଫାର୍ଷ୍ଟ ଜଟା ଛଡ଼େଇଥିବି, ସେ ଚୁଟି ସେଦିନ ମୋର ନଷ୍ଟ। ମୁଁ ଆଉ ସେଦିନ ଆଉ ଘରୁ ବାହାରି ପାରିବିନି ଯେତେ ଯାଏ ମୁଁ ଗାଧେଇକି ମୁଣ୍ଡ ନ ଧୋଇକି ଆଉ ଥରେ ତାକୁ ନ ସେଟ୍ କରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଭଳିଆ ଟ୍ରାନଜିସନ୍ କରିବାକୁ ଟ୍ରାଏ କରୁଥିଲି ଡ୍ରେସ୍ ପିନ୍ଧିକି, ତ ଟ୍ରାନଜିସନ୍ ଟ୍ରାଏ କଲି। ତଳେ ସେଇଠି ମୋ ପୁଅ ଠିଆ ହେଇଥିଲା ଏବଂ ତା ସାଙ୍ଗେ କଥା ହେବି। ଆପଣ ଖାଲି ତା କଥା ଶୁଣନ୍ତୁ, କେତେ କଥା କହୁଛି। Good morning. Say good morning. Say good morning. Go. Hi everyone. Where go? ତୁମ ଦାନ୍ତ ଚେକ୍ କରୁଛି। ବାବୁ, what is this?
ଦାନ୍ତ।
ଦାନ୍ତ। Teeth. Teeth. Give mama kishi. Give mama kishi. Thank you. Mama will give. କହିଦେ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। Oops. Oops. ହସିଦିଅ, ହସିଦେ ଟିକେ, ହସିଦିଅ। ମାମା କୁଆଡ଼େ ଯାଉଛି ବାବୁ? ହଁ, ମାମା କୁଆଡ଼େ ଯାଉଛି? ଏଇଠି ଦେଖିକି କହିଦେ, ୟାଙ୍କୁ କହିଦେ, କହିଦେ ସମସ୍ତଙ୍କୁ, ମାମା କୁଆଡ଼େ ଯାଉଛି? ଅଫିସ। ମାମା ଅଫିସ ଯାଉଛି। ଆଉ ବବି କଣ କରିବ? ମାସି ସାଙ୍ଗରେ ଖେଳିବ। Bye baby Bobby. Give me mama one more kiss. Give mama one more. ସାଙ୍ଗେ ସାଙ୍ଗେ ରିଅଲାଇଜ୍ କଲା କି ମୁଁ ପଳେଇବି ବୋଲି। ବାବୁ, ତୁ କ'ଣ କରୁଛୁ? ଏଇଟା କ'ଣ? ପେଟି ଭିତରେ କାଇଁ ବସୁଛୁ? ବାହାରି ପାରୁନୁ? ବାଇ, ଯାଉଛି। ଫାଇନାଲି ମୁଁ ବାହାରିଲି ଅଫିସ୍। ସ୍ୱାଗତ ମୋତେ କହିଲେ ଆଜି ଅଫିସ୍ ଡ୍ରପ୍ କରିଦେବେ। ମୁଁ ବହୁତ ଖୁସି ହେଇଗଲି। କ୍ୟାବ୍ ନେଇକି ଯିବାର ମୋର ଆଦୌ ଇଚ୍ଛା ନଥିଲା, ମୁଁ ଖାଲି ସକାଳୁ ଉଠେ ଆଉ ମାନେ ରାତିରେ ଶୋଇବା ଆଗରୁ ମୋର ଖାଲି ଗୋଟେ ହିଁ ଠାକୁରଙ୍କୁ ମୁଁ ଡାକେ, ଆଜି ମୋ ହଜବେଣ୍ଡ ରାଜି ହେଇଯାଆନ୍ତୁ ମୋତେ ନେଇକି ଅଫିସ୍ ଛାଡ଼ିଦେବା ପାଇଁ। It is very very hectic ଜାଣିଛନ୍ତି, କ୍ୟାବ୍ ନେଇକି ଟ୍ରାଭେଲ୍ କରିବ। ଖର୍ଚ୍ଚ ତ ଛାଡ଼ି ହିଁ ଦିଅନ୍ତୁ, ବଟ୍ ବହୁତ ହେକ୍ଟିକ୍ ବି। ଆଉ ମୋର ଟିକେ ନା ସ୍ମେଲ୍ ଇଣ୍ଡ୍ୟୁସ୍ଡ ମାଇଗ୍ରେନ୍ର ପ୍ରୋବ୍ଲେମ୍ ଅଛି, ତ କ୍ୟାବ୍ରେ ବସିଲା ମାନେ ସେ ଯେଉଁ ଲେଦର ସିଟ୍ର ସ୍ମେଲ୍ ହରକା ବାଜିବ ମାନେ ମୋର ସାଙ୍ଗେ ସାଙ୍ଗେ ମୋତେ ମାଇଗ୍ରେନ୍ର ହେଡ଼େକ୍ ଷ୍ଟାର୍ଟ ହେଇଯାଏ। ସୋ ଏନିୱେ, ସିଏ ଆଜି ବାହାରିଲେ ମୋତେ ଛାଡ଼ିବା ପାଇଁ। ଆମେ ସକାଳୁ, ଏଇଟା କେତେଟା ବାଜିଥିଲା, ଆମେ ବାହାରିଲା ବେଳକୁ ବେଶୀ ଟାଇମ୍ ହେଇନଥିଲା, 8ଟା କେତେ ହେଇଥିଲା। ମୁଁ ଅଫିସରେ ପହଞ୍ଚିଲି 10:30ରେ। ମୋତେ ଡ୍ରପ୍ କରିକି ସିଏ ଯାଇକି ତାଙ୍କ ଅଫିସରେ ପହଞ୍ଚିଲା ବେଳକୁ 11:30। ତ ମେଟ୍ରୋ ସିଟିରେ ଯଦି ଆପଣ ରହିବେ ଆଉ ଆପଣଙ୍କ ଅଫିସଟା ମାନେ ଘର ପାଖରେ ନଥିବ, ଅଧା ଟାଇମ୍ ଆପଣଙ୍କର ତ ଏମିତି ଟ୍ରାଫିକ୍ରେ ହିଁ ପଳେଇବ। ଥ୍ୟାଙ୍କଫୁଲି ମୋର ୱାର୍କ ଫ୍ରମ୍ ହୋମ୍, ତ ବେଶୀ କାମ ପଡ଼େନି। ବଟ୍ ଏନିୱେଜ୍, ଏଠି ଆମେ ପହଞ୍ଚିଗଲୁ ଅଫିସ୍ ତଳେ। ଏଠି ମୁଁ ଆସିଥିଲି ଟିକେ ବ୍ରେକଫାଷ୍ଟ କରିବି ବୋଲି, ତ ଅଟକିଛୁ ଆମେ ବ୍ରେକଫାଷ୍ଟ ଖାଇବା ପାଇଁ। ଦେଖାଯାଉ ଆଜି କ'ଣ ମିଳୁଛି ଭାଗ୍ୟରେ। ମୁଁ ଏବେ ପହଞ୍ଚିଗଲି ଅଫିସ୍। ଅଫିସ୍ ଯିବା ଆଗରୁ ମୁଁ ଆଉ ମୋ ହଜବେଣ୍ଡ ଭାବିଲୁ କି ଆଗେ ଏଇଠି ଗୋଟେ କିଛି ବ୍ରେକଫାଷ୍ଟ ଖାଇଦେବା। ତ ଏଇଠି ବହୁତ ସୁନ୍ଦର ବ୍ରେଡ୍ ଅମଲେଟ୍ ମିଳେ। ମୁଁ ଜାଣିନି ଆଜି ମିଳିବ ନା ନାହିଁ। ସେ ଯାଇଛନ୍ତି ଏବେ ଭିତରକୁ ଦେଖିବା ପାଇଁ। ସେ ଆଣିଲେ ମୁଁ ଆପଣଙ୍କୁ ଡେଫିନେଟଲି ଦେଖେଇବି। ବଟ୍ ଏଇଠି ମୁଁ ଏବେ ବ୍ରେକଫାଷ୍ଟ ଖାଇବି। ବ୍ରେକଫାଷ୍ଟ ଖାଇକି ଦେନ୍ ମୁଁ ଅଫିସ୍ ଯିବି। ଅଫିସରେ ବେଶୀ କିଛି ବ୍ଲଗ୍ ବନେଇ ପାରିବିନି, କାହିଁକିନା ଆଲାଉଡ଼ ନୁହେଁ। ବଟ୍ ଯେଉଁଠି ଯେତେବେଳେ ମୋତେ ଟାଇମ୍ ମିଳିବ, ମୁଁ ଡେଫିନେଟଲି ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। Please continue watching the video. I will try to make it little bit exciting if I can, କାହିଁକିନା କାମ କଲାବେଳେ ବେଶୀ କିଛି ନ କରିପାରେ, ବଟ୍ ଚେଷ୍ଟା ନିଶ୍ଚିତ କରିବି। ମୋ ବ୍ରେକଫାଷ୍ଟ ଆସିଗଲା। ମୁଁ ଆପଣଙ୍କୁ ଦେଖାଉଛି ମୋର ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଗରମ ହେଇଛି। କେତେ ବଢ଼ିଆ ଦେଖାଯାଉଛି ନା? ମୋ ଫେଭରେଟ୍, ମାନେ ପ୍ଲେନ୍ ଅଣ୍ଡା ଅମଲେଟ୍, ବଟ୍ ତା ଭିତରେ ଏମିତି ଗୋଟେ ଗ୍ରୀନ୍ କଲର୍ର ଲଙ୍କା ଆଉ ଧନିଆର ଚଟନି ଦିଆହେଇଥିବ। That's it, bus. Finally office ଭିତରେ ପହଞ୍ଚିଗଲି। ମୋର ଲ୍ୟାପଟପ୍, ମାଉସ୍ ସବୁ ସେଟଅପ୍ ରେଡ଼ି କଲି। ଆଜି ଆମ ଅଫିସରେ ମୋ ମ୍ୟାନେଜରର ଆମେ ଗୋଟେ ଛୋଟ ବ୍ରାଇଡ଼ାଲ୍ ସାୱାର ରଖିଥିଲୁ ତା ପାଇଁ, କାହିଁକିନା ତା ବାହାଘର ହେଉଛି ଏଇ ଜାନୁଆରୀରେ କେବେ ଗୋଟେ ତା ବାହାଘର ଅଛି। ତ ସେ ୟୁକେରୁ ଆସିଥିଲା, ଆମର ଇଣ୍ଡିଆ ଅଫିସ୍ ଆସିଥିଲା ଆମକୁ ଭିଜିଟ୍ କରିବା ପାଇଁ। ତ ଗୋଟେ ଛୋଟ ସରପ୍ରାଇଜ୍ ଭଳିଆ ତା ପାଇଁ ଏଇଟା ରଖିଥିଲୁ। ତ ଏଇ ରୋଜେସ୍ ମଗେଇଥିଲୁ ତା ପାଇଁ। These were just props, accessories. ଏଇ କେକ୍ଟା ମୋତେ ବହୁତ ପ୍ରିଟି ଲାଗିଲା। ଏଇ କେକ୍ଟା 950 ଟଙ୍କା ନେଇଥିଲା, ବଟ୍ ବହୁତ ହି ପ୍ରିଟି ହେଇଥିଲା। ତାପରେ ଏସବୁ କାମ ସାରିକି, ତା ବ୍ରାଇଡ଼ାଲ୍ ସାୱାର ସାରିକି ବହୁତ ଲେଟ୍ ହେଇଯାଇଥିଲା। 3ଟା ବେଳେ ଗଲୁ, ଯାଇକି ଆମେ ଲଞ୍ଚ କରି ବସିଲୁ। ଲଞ୍ଚରେ ମୁଁ ଆଜି ମଗେଇଥିଲି ଏଇ ରୋଲ୍ଟା। ତାପରେ ଲଞ୍ଚ କରିକି ଆମେ ସବୁ ବାହାରିଲୁ। ମୁଁ ଆଉ ମୋ ଟିମମେଟ୍ସ ମାନେ ଆମ ମ୍ୟାନେଜର ସହିତ ଆମେ ବାହାରିଲୁ ଯିବା ପାଇଁ ଗୋଟେ ଟିମ୍ ଆକ୍ଟିଭିଟି ପାଇଁ। ଆଉ ଟିମ୍ ଆକ୍ଟିଭିଟି ପାଇଁ ଆମେ ଗଲୁ ଏଇ ଜାଗାଟାକୁ। ଏଇଟା ଗୋଟେ ଆର୍କେଡ୍ ଗେମିଂ ଜୋନ୍ଟା। ତ ଏଇଠି ଆମେ ଯାଇଥିଲୁ ଖେଳିବା ପାଇଁ ଗୋଟେ ଗେମ୍ ଯାହାର ନାଁ ହେଉଛି ଲେଜର୍ ଟ୍ୟାଗ୍। ସୋ ବେସିକାଲି ଏଇ ଗେମ୍ରେ କ'ଣ, ଏଇଟା ମୋର ଗୋଟେ କଲିଗ୍, ସିଏ ଏଇଠି ଡେଉଁଥିଲା। ଏଇଠି କ'ଣ ହୁଏ, ବେସିକାଲି ଏଇ ଗେମ୍ରେ କ'ଣ ହୁଏ କି ସମସ୍ତଙ୍କୁ ଏମିତି ଜ୍ୟାକେଟ୍ ଦେଇଥିବେ, ସେ ଜ୍ୟାକେଟ୍ରେ ନା ସେନ୍ସର୍ ଲାଗିଥିବ। ତ ହଁ, ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଗନ୍ ଥିବ। ସେ ଗନ୍ରୁ ଏମିତି ଲେଜର୍ ଲାଇଟ୍ରେ ଆପଣ ପଏଣ୍ଟ କରିବେ, ଆଉ ଯିଏ ସାମ୍ନାବାଲାର ଜ୍ୟାକେଟ୍ରେ ଲାଗିଥିବା ସେ ଯେଉଁ ସେନ୍ସର୍ ଉପରେ ଏମ୍ କରିକି ସୁଟ୍ କରିବ, ତାକୁ ମିଳିବ ସେ ପଏଣ୍ଟ। ସେଥିରେ ବି ତାଙ୍କର ଅଛି କି ଯଦି ଆପଣ ସାମ୍ନା ପଟୁ ମାରୁଛନ୍ତି କେତେ ପଏଣ୍ଟ, ଯଦି ଆପଣ ପଛପଟ ଜ୍ୟାକେଟ୍ର ହିଟ୍ କରୁଛନ୍ତି କେତେ ପଏଣ୍ଟ। ତ ଏଇଟା ତାର ଏଣ୍ଟ୍ରାନ୍ସ ଥିଲା, ଆଉ ୟା ଭିତରଟା ପୁରା ଅନ୍ଧାର ଥିଲା। ଆଉ ଏଇଗୁଡ଼ା ସବୁ ଯେତିକି ପେଣ୍ଟିଂ ସବୁ ଦେଖୁଛନ୍ତି ନା, ଏଗୁଡ଼ା ସବୁ ନିଅନ୍ କଲର୍ସରେ ଥିଲା। ମୁଁ ଏମିତି ଏଇସବୁ ଟାଇପ୍ର ଗେମ୍, ମାନେ ଆର୍କେଡ୍ ଗେମ୍ସ ଖେଳିଛି, ବଟ୍ ଏଇଠି କେବେ ମୁଁ ଆସିନଥିଲି। ତ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଆପଣ ଦେଖନ୍ତୁ ଭିତରଟାକୁ ସେମାନେ କେମିତି ବନେଇଛନ୍ତି। ତ ଆପଣ ଏଇ ଯେଉଁ ବ୍ୟାରିୟର ଗୁଡ଼ା ଦେଖୁଛନ୍ତି ନା, ୟା ପଛରେ ଠିଆ ହେଇକି ଆପଣ ଏମିତି ଏକ ଦୁସରେକୁ ସୁଟ୍ କରିବେ। ଏନିୱେ, ସେଠୁ ଖେଳା ଖେଳି ସାରିକି ଆମେ ସବୁ ଫେରିଲୁ। ମୁଁ ଜିତି ତ ପାରିଲିନି, ସେକେଣ୍ଡ ହେଲି। ଫେରିଲି ଅଫିସ୍। ଅଫିସ୍ କ୍ୟାଫେଟେରିଆରେ ଯାଇକି ଗୋଟେ ସମୋସା ମଗେଇକି ଖାଇଲି ଚା ସାଙ୍ଗରେ। ବହୁତ ଭୋକ ହେଇଥିଲା। ଆଉ ଏମିତି ମୋର ଆଜିର ଦିନଟି ସରିଗଲା। ମୁଁ ଆସି ଗାଡ଼ିରେ ବସିଗଲି। ସ୍ୱାଗତ ପୁଣି ଆସିଥିଲେ ମୋତେ ପିକଅପ୍ କରିବାକୁ, so thank you very much to him. ଆଉ ତାପରେ ଟାଇମ୍ ହାତରେ ଘଣ୍ଟା ତ ନାହିଁ, ବଟ୍ ମୁଁ ଏଠି ଦେଖାଉଥିଲି କି ମୋର ବହୁତ ଲେଟ୍ ହେଇଯାଇଥିଲା। I was very very tired. I couldn't wait କି କେତେବେଳେ କାଲି ହେବ ଆଉ ମୁଁ ପୁଣି ଥରେ ବାହାରିବି ଅଫିସ୍। ନିଦ ବହୁତ ଲାଗୁଥିଲା, ମାନେ ମୋତେ ଏତେ ନିଦ ଲାଗୁଥିଲା ଆଉ ଏତେ ଅଳସୁଆ ଲାଗୁଥିଲା, ଥକିକି ମାନେ ଅବସ୍ଥା ଖରାପ ହେଇଯାଇଥିଲା। ସେ ବି ଯେଉଁ ଖେଳିବାକୁ ଯାଇଥିଲୁ ନା, ସେଠି ବହୁତ ଖେଳିଛୁ ଆଜି। ଆଉ ମୁଁ ବହୁତ ଦିନ ପରେ ଏତେ ଆକ୍ଟିଭିଟି କଲି, ଅଭ୍ୟାସ ନାହିଁ, ତ ନିଦ ବହୁତ ଲାଗୁଥିଲା, ଥକା ବହୁତ ଲାଗୁଥିଲା। ବଟ୍ ଥ୍ୟାଙ୍କଫୁଲି ଆଟଲିଷ୍ଟ କ୍ୟାବ୍ରେ ଆସିବାକୁ ପଡ଼ିଲାନି। ସ୍ୱାମୀ ଦୟା ଦେଖେଇଲେ ଆଉ ଆସିକି ମୋତେ ନେଇଗଲେ ଅଫିସରୁ। ହ୍ୟାଲୋ, ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଅଫିସ୍ ସରିଗଲା ଦିନ ପାଇଁ। I am all done.
କିନ୍ତୁ ଟାଇମ୍ ହେଲାଣି ରାତି 9:30 ପାଖାପାଖି ହେଲାଣି, 9:30 ହେଇଗଲାଣି। ଆଜି ବହୁତ ବେଶୀ ଟ୍ରାଫିକ୍ ଥିଲା, ବହୁତ ବେଶୀ ଟ୍ରାଫିକ୍। ମୁଁ ଜାଣିନି, ଆମର ଏବେ ଏଇଠି ସବୁ ଫ୍ଲାଇଓଭର କାମ ଚାଲିଛି, ଯେଉଁଥିପାଇଁ କି ମାନେ ଅନବେରେବଲ୍ ଟ୍ରାଫିକ୍ ହେଉଛି। ମାନେ ଯିବା ଆସିବାରେ ହିଁ ପାଖାପାଖି 2.5 ଘଣ୍ଟା, 3 ଘଣ୍ଟା ଏମିତି ଲାଗିଯାଉଛି। ଥ୍ୟାଙ୍କଫୁଲି ଆଜି ସ୍ୱାଗତର ଅଫିସ୍ ଜଲ୍ଦି ସରିଯାଇଥିଲା, ତ ସେ ମୋତେ ନେବାକୁ ଆସିଥିଲେ, ନହେଲେ ବହୁତ କଷ୍ଟ ଅଫିସରୁ ଫେରିକି ଘର ପହଞ୍ଚିବା। ତଥାପି ଆମେ ବାହାରୁ ବାହାରୁକା ମୋର ଆଜି ଅଫିସରୁ ପାଖାପାଖି 7:45 ହେଇଗଲା। ସେଥିପାଇଁ ଘର ଧରୁ ଧରୁ 9:30 ହେଇଗଲାଣି। ରୋଷେଇ କରିବାକୁ ଟାଇମ୍ ନଥିଲା, ପେସେନ୍ସ ନଥିଲା, କିଛି ନଥିଲା, ତ ବାହାରୁ ଆମେ ଆଜି ବିରିୟାନୀ ନେଇକି ଆସିଛୁ। ମୋ ପାଇଁ ଆଣିଛି, ମଉସୀଙ୍କ ପାଇଁ ଆଣିଛି, ଆଉ ସ୍ୱାଗତର ଆଜି ମାନେ ତାଙ୍କର ଇଚ୍ଛା ନାହିଁ ଖାଇବାକୁ, ତ ସେ ଖାଇବେନି ଆଜି। ତ ଏବେ ମୁଁ ଯିବି, ଯାଇକି କିଛିଟା ଡିନର୍ କରିବି, ଟିକେ ସମୟ ଟିଭି ଦେଖିବି, ରେଷ୍ଟ କରିବି, ଆଉ ତାପରେ ଆଜି ଦିନଟି ସରିଲା ମୋର, ଏମିତି ର୍ୟାପଅପ୍ କରିବି। ଏଇଟା ହିଁ ହେଉଛି ପ୍ରୋବ୍ଲେମ୍ ଅଫିସ୍ ଡେଜ୍ରେ, there is nothing much for me to do, କାହିଁକି ନା ବହୁତ ହି ବହୁତ ମୋନୋଟୋନସ୍ ଡେ ଥାଏ। ସକାଳୁ ଉଠ, ଗାଧା ପାଧାଅ, ରେଡ଼ି ହୁଅ, ବ୍ରେକଫାଷ୍ଟ ଖାଅ, ଅଫିସ୍ ଯାଅ, ଅଫିସରୁ ଫେର, ଡିନର୍ କର, ଶୋଇପଡ଼ and get ready for the next day. But କାଲି ଆଉ ଗୋଟେ ଦିନ ମୋତେ ଅଫିସ୍ ଯିବାର ଅଛି, ଆଉ କାଲି ମୋ ଅଫିସରେ ଟ୍ରାଡ଼ିସନାଲ୍ ଡେ ଅଛି। ତ ମୁଁ କାଲି ବହୁତ ବଢ଼ିଆରେ ରେଡ଼ି ହେବି ବୋଲି ଭାବିଛି। ସକାଳୁ ସକାଳୁ ଉଠିକି ଶାଢ଼ୀ ବାଡ଼ି ପିନ୍ଧିକି ରେଡ଼ି ହେବି। ମୋର ପୁରା ଟିମ୍ର ସମସ୍ତେ କାଲି ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ସୋ କାଲିର ଭିଡ଼ିଓ ଡେଫିନେଟଲି ଦେଖିବେ। I Hope ଆଜି ଭିଡ଼ିଓରୁ ବେଶୀ ଇଣ୍ଟରେଷ୍ଟିଂ ଥିବ କାଲିର ଭିଡ଼ିଓ। ଆଜି ବି ପାଇଁ ଭିଡ଼ିଓରେ ବି ମୁଁ ବହୁତ କଷ୍ଟ କରିକି ବହୁତ କମ୍ କମ୍ କ୍ଲିପ୍ସ ନେଇଛି, ବଟ୍ ମୁଁ କରିଛି। ସୋ ପ୍ଲିଜ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଡେଫିନେଟଲି ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବେ। ଆଜି ପାଇଁ ରହିଲି, ଆଜି ପାଇଁ ଏତିକି। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ବାଇ।